ସର୍ବସାଧାରଣ ସ୍ଥାନ ଲମ୍ବା ଅବଧି ଧରି ଅବରୋଧ ରହିପାରିବେନି। ଏହାଦ୍ୱାରା ଜୀବନ ଜୀବିକା ଗୁରୁତର ପ୍ରଭାବିତ ହେଉଛି। ତେଣୁ ସର୍ବସାଧାରଣ ସ୍ଥାନରେ ସମାବେଶ ତଥା ବିକ୍ଷୋଭ ପ୍ରଦର୍ଶନ ଗ୍ରହଣୀୟ ନୁହେଁ। ନାଗରିକ ସଂଶୋଧନ ଆଇନ ବିରୋଧରେ ଦିଲ୍ଲୀ ଶାହିନବାଗରେ ଚାଲିଥିବା ପ୍ରଦର୍ଶନକୁ ନେଇ ସୁପ୍ରିମକୋର୍ଟ ଏପରି ବଡ଼ ରାୟ ଶୁଣାଇଛନ୍ତି। ଅଭିନେତ୍ରୀ ବର୍ଷା ଓ ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କୁ ଦିଲ୍ଲୀ ପଟିଆଲା ହାଉସକୋର୍ଟଙ୍କ ନୋଟିସ୍। ଡିସେମ୍ବର 10ରେ କୋର୍ଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଅଭିଯୋଗର ତଥ୍ୟ ପ୍ରମାଣ ନେଇ କୋର୍ଟରେ ଦର୍ଶାଯାଇଥିବା ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ ସୂଚନା ଦେଇଛନ୍ତି। ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ଭୁବନେଶ୍ୱରର governor house petrol pump CNG ଟାଙ୍କିରେ ନିଆଁ ଲାଗିଛି। Indian oil petrol pump CNG ଟାଙ୍କିରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଫିସରେ ଡ୍ୟୁଟି ବେଳେ ତାସ୍ ଖେଳ। ଦାୟିତ୍ୱ କର୍ତ୍ତବ୍ୟ ଭୁଲି ବାବୁ ମଜି ଯାଇଛନ୍ତି ତାସ୍ ଖେଳରେ। ଆଉ ତାସ୍ ଖେଳରେ ଏତେ ମଜିକି ଅଛନ୍ତି ଯେ ତାଙ୍କ ଆଗ ପଛ ବି ଦେଖୁନାହାନ୍ତି ବାବୁମାନେ। ବାବୁମାନଙ୍କୁ ଯେମିତି ଏହି ଖେଳ ପାଇଁ ଅଧିକ ପାରିଶ୍ରମିକ ମିଳୁଛି, ଠିକ୍ ସେମିତି ପୁରା ମନ ଧ୍ୟାନ ଦେଇ ଖେଳୁଛନ୍ତି ତାସ୍। ଦେବଗଡ଼ ଜିଲ୍ଲା ବଳମ ଗ୍ରାମରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ମଙ୍ଗଳବାର ରାତିରେ ଡକାୟତି ଉଦ୍ୟମ ହୋଇଛି। ଡକାୟତିମାନେ ବ୍ୟାଙ୍କର ସଟରରେ ପଡ଼ିଥିବା 5ଟି ତାଲା ଭାଙ୍ଗିବା ସହ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଭିତରର ଆଇରନ୍ ଚେଷ୍ଟର ତାଲା ମଧ୍ୟ ଭାଙ୍ଗି ପଡ଼ିଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ବନ୍ଧୁକ ମୁନରେ ନିର୍ବାହୀ ଅଧିକାରୀଙ୍କୁ ଅପହରଣ। ବିଳମ୍ବିତ ରାତ୍ରିରେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ତାଙ୍କ ସରକାରୀ କ୍ୱାର୍ଟରରୁ 5ରୁ 7 ଜଣ ଦୁର୍ବୃତ୍ତ ଭୁଜାଲି ଓ ବନ୍ଧୁକ ଦେଖାଇ ବୋଲେରୋ ଗାଡ଼ିରେ ତାଙ୍କୁ ଅପହରଣ କରିଥିଲେ। କରୋନା ମହାମାରୀ ସମୟରେ ଠକେଇ। ଗ୍ରୋସରୀ ଦେବା ନାଁରେ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଥାନାକୁ ଗଲେ 100ରୁ ଅଧିକ ଯୁବକ ଯୁବତୀ। କୋରାପୁଟ ଜୟପୁରରେ ଏଭଳି ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। କରୋନା ସମୟରେ ଲୋକଙ୍କୁ 33% ରିହାତିରେ ଗ୍ରୋସରୀ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲା ଅନ୍ନପୂର୍ଣ୍ଣା ଟ୍ରେଡର୍ସ। ଏହାପରେ ଠକେଇ କରିଥିଲା। କୃଷକଙ୍କ କୃଷି ଉତ୍ପାଦ ବିକିବା ପାଇଁ ଏବେ ନେଟୱାର୍କ ବଢ଼ିଲାଣି। ଏବେ ଚାଷୀ କେବଳ ନିଜ ଫସଲକୁ ଦୋକାନରେ ନୁହେଁ, ବରଂ ଇ ମାର୍କେଟ ପ୍ଲସ୍ରେ ବିକ୍ରି କରିପାରିବେ। ଏପାଇଁ ଆସାମ ସରକାର ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆସାମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଚାଷୀ ରଥ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ବିଶ୍ୱରେ ମହାମାରୀ କରୋନା ନେଇ ଆତଙ୍କ ଖେଳିଛି। ଦିନ ଗଡ଼ିବା ସହ ଭାଇରସରେ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି କୋଭିଡ-19। କିପରି ଏହି ଭାଇରସର ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ସେ ନେଇ ବିଶ୍ୱର ବୈଜ୍ଞାନିକ, ଗବେଷକ, ଡାକ୍ତର ଅହରହ ଉଦ୍ୟମ କରୁଛନ୍ତି। ଏହି ମହାମାରୀକୁ ପ୍ରତିହତ କରିବା ନେଇ ବିଶ୍ୱର ଅନେକ ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ଦୌଡ଼ରେ ରହିଛନ୍ତି। କରୋନା ମହାମାରୀ ସମୟରେ ଆଗାମୀ ଦିନରେ ସମସ୍ତ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂତନ ଗାଇଡ୍ଲାଇନ୍ ଜାରି କରିଛି। ଏହି ପାର୍ବଣ ଋତୁରେ ଉତ୍ସବ, ମେଳା, ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ହୋଇଥାଏ। ଏଥିପାଇଁ ପ୍ରଶାସନ ସ୍ତରରେ ଜରୁରୀ ନିୟମ ପାଳନ କରିବାକୁ ମାର୍ଗଦର୍ଶିକା ଜାରି କରାଯାଇଛି। ମନ୍ତ୍ରଣାଳୟ ଦେଶବାସୀଙ୍କୁ ନିଜ ଘରେ ରହି ଉତ୍ସବ ପାଳନ କରିବାକୁ ଅପିଲ କରିଛି।